ବସ ଉଠୁ ହୁଅ। ଏଇ ଗଣି ଗଣି 50, ତୋର 50ଟା, ତାର 50।
ଏତେ ହେଇପାରିବୁନୁ, ଗୋଡ କଣ ହେଇଯାଉଛି।
ବେସିଟାକୁ ନାଦିବି ପକେଇକି।
17। ମାମୁଁ ନମସ୍କାର।
ହଁ।
ଦାଦା ନମସ୍କାର।
ହଁ।
ଯୋଉ ମାମୁଁ, ଗୋଟା ବିସ୍କୁଟ ଦେଲା ଗୋଟା।
କେତେ ଟଙ୍କିଆ?
ଦଉନ, ଯାହା ଅଛି ଖାଇବି ଆଉ।
କଣ 40 ଟଙ୍କିଆ ଅଛି, 50 ଟଙ୍କିଆ ଅଛି, 5 ଟଙ୍କିଆ ଅଛି।
ନାଇଁ ମ, ଏଇ ଯୋଉ ଛୋଟ ବିସ୍କୁଟ ଦଉନ।
5 ଟଙ୍କିଆ?
ହଁ, ଦିଅ।
ହଉ ହଉ।
ଏଇ ବା ଏଇଠି ରଖିଛ ଡବାରେ।
ହଁ, ମୁଁ ଭାଇ କଣ ଆଉ ଦେଖିପାରୁଛି? ନେ ନେ ନେ, ବାଉନ୍ସ ବିସ୍କୁଟ।
ମାମୁଁ, କେତେ? 5 ଟଙ୍କା ବା?
ହଁ, 5 ଟଙ୍କା ବା।
ଏଇ ନିଅ, ତମ ପଇସା ରହିଲା।
ହଁ।
ଦାଦା, ମତେ ଗୋଟେ ରାଗ ମିକ୍ସଚର ଦିଅ। କେତେ ଟଙ୍କା?
ରାଗ ମିକ୍ସଚର?
ହଁ।
କେତେ ଟଙ୍କିଆ, ବଡ ନା ଛୋଟ ନବୁ?
ବଡ ଦଉନ, ଛୋଟ ଗୁରା କାହିଁ ଦବ, ବଡ ଦେଇଦିଅ।
ଏଇ ନେ।
କେତେ ଟଙ୍କା?
ହଁ, ଏ ଏଇଟା 20 ଟଙ୍କିଆଟା।
20 ଟଙ୍କା?
ହଁ। ଏ ରହୁନୁ, କାଇଁ ସାଡେ ଖୋଲି ପକଉଛୁ? କହୁନୁ, ମୁଁ ଦେବି।
ଏଇ ଦିଟା ନେଉଛି।
ହଁ।
20 ଟଙ୍କା।
ହଁ, ଦେ, 20 ଟଙ୍କା ଦେ।
1, 2, 4, 6, 8, 10, 12, 14, 16, 20। ନିଅ, ଚେଞ୍ଜ ନିଅ।
ମାମୁଁ, ଏ ଦିଟା କେତେ?
10 ଟଙ୍କା।
ଏଇ ନିଅ, 4, 6, 8, 10 ହେଲା।
ଆବେ ଏଇ।
ଚାଲିଯିବା, ଚାଲି।
ଏଇ ଏଇ, ଶୁଣିଲା? ଆବେ ଏଇ, ଏତେ ରେଜା ପଇସା କୋଉଠୁ ଆଣୁଛ?
ମଲା।
ହଁ?
ତମର ତ ପଇସା ନବା କଥା, ତମର ଏତେ କଥା ବୁଝିବା ଟିକେ କଣ ଦରକାର? ରେଜା କୋଉଠୁ ଆଣିଲ କଣ?
ଚଳୁନି ନା କଣ?
ମୁଁ କଣ ମନା କଲି ଚଳୁନି ବୋଲିକା?
ଚଳୁଛି ତ, ତମେ ଏତେ କଥା କଣ ପଚାରୁଛ ଆମକୁ? ତମର ପଇସା ନବା କଥା ନବ।
ତମେ ତ କହିଲ ବାକି ବୁକର ଦେବିନି ବୋଲିକା ଆମେ ଆମର ଚେଞ୍ଜ ପଇସା।
ହଉ ହଉ, ଯା ଯା।
ଆଉ ବିଶ୍ୱାସ କରୁନୁ, କୁମ୍ପି ମୁମ୍ପି ଭାଙ୍ଗିକିରି ମୁଁ ଆଣିଲି।
ହଁ, ଯା ଯା ଯା। ଶଳା ଏଗୁଟା କଣ କାରସିଦି ଚଲେଇଛନ୍ତି ଆଉ ଫୁଟା କଉଡ଼ି ୟାଙ୍କ ପାଖରେ ନାହିଁ, ଶଳା ମୁଠା ମୁଠା ରେଜା ପଇସା ଧରିକି ବୁଲୁଛନ୍ତି। ଶଳା ମୁଁ ଯାଏ ଆଗ ଦେଖେ ସେ କଣ କରୁଛନ୍ତି। ଆଜି ତ ଧରା ପକେଇବି ଆଜି ଆଉ ରହିଥା।
ଫକୀରା, ଦେଖ ଏବେ କିଏ ଆଉଥିବ, କଣ କରୁଥିବ ଦେଖ।
କେହି ନାହାନ୍ତି, ତୁ ଦେଖୁ, ତୁ ଆଣୁନୁ, ଆଣେ ଆଗ ଗୋଟେ ଆଣେ, ଗୋଟେ ଆଣେ, ସବୁ ଯାକ ଗୋଟେ ଆଣେ। କେତେ ଅଛି, କେତେ ଅଛି?
ଆଜି କମ ପଇସା ପକେଇଛନ୍ତି ବି ଲୋକ।
କେତେ ପଡିଛି, କେତେ?
ଏଇ 100-150 ଖଣ୍ଡ ଟଙ୍କା ହବ।
ଦେ, ଆଣେ ଆଣେ, ଦେ ଦେ ଦେ।
ରହ ରହ, ମୁଁ ଠାକୁରଙ୍କ ଗ୍ରିଲଟା ଦେଇଦିଏ।
ଠାକୁରଙ୍କୁ ନମସ୍କାର ହେଇଯା।
ହଁ ପ୍ରଭୁ, କ୍ଷମା କର ପ୍ରଭୁ।
ଏଇ ଏଇ ଏଇ, ଏଠିକି ଆଇଲ। ଶଳା ମୁଁ କହୁଛି କୋଉଠୁ ରେଚା ପଇସା ଆଣୁଛ? କଣ ଘରୁ କୁମ୍ପି ଭାଙ୍ଗିକି ଆଣିଦେଲ ରେଜା ପଇସା? ହେଇବେ ଏ।
କହୁଛି ଦେଖ ଟିକେ।
ହଁ, ଠାକୁର ମନ୍ଦିର ଭିତରୁ ଚୋରି କଲ ଯାଇକି?
ନାଇଁ, ଏଇ ଚେଞ୍ଜ ପଇସା ପଡିଛି ତ।
ହଁ। ହଁ। ଆବେ।
ଆମେ ଚେଞ୍ଜ ଗୁଡାକ ଆଣିକି ନୋଟ ଥୋଇଦେଲୁ ବା।
ଶଳା, ମତେ ଡାଉଟ ହେଲା ସେତେବେଳ ଠାରୁ ବା। 4 ଦିନ ହେଲା ନନା ମତେ ପଚାରୁଛନ୍ତି, ବାପା ଯେ କଣ କେହି ପଇସା ପକଉନା ଠାକୁରଙ୍କ ପାଖରେ, କେହି ଦକ୍ଷିଣା ଦଉନାହାନ୍ତି।
ଏଇ ଦେଖୁନା, ଜମା 100-150 ଟଙ୍କା ଆମେ ଥୋଇଦେଲୁ ବା ନୋଟ।
ଭାଇ, ପୁଣି କହିଲୁ ଥୋଇଦେଲି, ପୁଣି ଥୋଇଦେଲି। ତ ସେଠି ତ ଅଳା ଧନ୍ଦା ଚଲେଇଛ। ଠାକୁର ପଇସା ବି ତମେ ଖଟୁଲି ଖାଇକି ବିକିଦବ, ତମକୁ ଯାହା ଜଣାଗଲାଣି। ଚାଲ ଚାଲ, କଣ ଗୋଟେ ତାଲା ପକେଇବାକୁ ପଡିବ ଏଠି ଠାକୁରଙ୍କ ପାଖରେ ଆଉ।
ଆମେ କଣ ଏକୁଟିଆ କରୁଛୁ?
ଆଉ କିଏ କରୁଛି?
ସବୁଆଡେ ସବୁ ଛୁଆ ଗୋଟେଇକି ନେଇଯାଉଛନ୍ତି, ଯୋଉଠି ସବୁ ମନ୍ଦିର ଫନ୍ଦିର ପାଖରେ ପଡୁଛି।
ତମେ ସେଇଠୁ ତମେ ନେଲ ଆଉ କଣ?
ହେଲା, ଆମ ଗାଁରେ ତ କେହି ନଉନଥିଲେ, ସେଥିପାଇଁ ଆମେ ନେଲୁ। ସବୁ ଗାଁରେ ବା ଏମିତି ପିଲା ନେଇଯାଉଛନ୍ତି।
ଏଇ ଜମା କହନା, ଚାଲ ଚାଲ।
ଆଉ ତମେ ଯୋଉ ଦୋକାନରେ ଯେ ଛୁଆ ନେଇକି ଦଉଛନ୍ତି ସବୁ ତମକୁ ଚେଞ୍ଜ ପଇସା, ତମେ ତାଙ୍କୁ କହୁନ କୋଉଠୁ ଆଣୁଛନ୍ତି ପଚାରୁନ, ଆମ ପଛରେ ଲାଗି ଯାଇଛ।
ଆବେ ସିଏ ଟଙ୍କା 2 ଟଙ୍କା ଆଣିକି ଦଉଛନ୍ତି, ତମେ ବା ମତେ ଦେଲ 50-60 ଟଙ୍କା ଆଜି ରେଜା ପଇସା।
ଆମେ ମାସେ ଦେଢ ମାସ ହେଲା ଏଇ କାମ କରୁଛୁ ଆଉ।
ନାଜ ସରମ ମାଡୁନି ଭାଇମାନେ? ଏ ଭିଡ଼ିଓଟା ଆକ୍ଚୁଆଲି ସତ ନୁହେଁ, ଏଇଟା ହଉଛି ମିଛ, କିନ୍ତୁ ଏଇ ଜିନିଷଟା ପ୍ରତ୍ୟେକ ଗାଁରେ ହିଁ ହଉଛି। ଛୋଟ
ଆଖି ସାମ୍ନାରେ ଦେଖୁଥିବା ଘଟଣାକୁ ନେଇକି ଭିଡିଓଟି କରାଯାଇଛି। ଆପଣ କହିବେନି ଯେ ଭାଇ ତମେ ଚୋରି କଲ, ଇଏ କଲ, ସେଗୁଡା କିଛି କହିବେନି।
ଆକ୍ଚୁଆଲି ଏଇ ମାନେ ମନ୍ଦିରରେ ଯୋଉ ଗାଁ ପିଲାମାନେ ଯୋଉ ଦାନ ବାକ୍ସରୁ ହିଁ ପଇସା ଚୋରି କରିଦଉଛନ୍ତି।
ଚୋରି କରିଦଉଛନ୍ତି, ମାନେ ଆଖି ସାମ୍ନାରେ ଦେଖିଥିବା ଘଟଣା ଉପରେ ହିଁ ଭିଡିଓଟି କରାଯାଇଛି।
ଆପଣ ମାନେ ସେଥିରୁ ନିବୃତ୍ତ ରୁହନ୍ତୁ।
ଏମିତି କେହି କରନ୍ତିନି।
ଆଉ ଯୋଉ ଦୋକାନୀ ଭାଇମାନଙ୍କୁ ଧର ଦେଖିବ ଛୁଆ ନେଇକି ବେଶୀ ଚେଞ୍ଜ ଫେଞ୍ଜ ପଇସା ଦଉଛନ୍ତି କେତେ, ତାଙ୍କୁ କମ ସେ କମ ଟିକେ ପଚାର, କୋଉଠୁ ପଇସା ଆଣିଲୁ କିରେ ଏତେ?
ହଁ।
ସିଏ ତାଙ୍କର ଯାହା କୁହନ୍ତି, କଣ
ପଚାର। ସିଏ କୋଉଠି ଚୋରି କରି ଆଣନ୍ତି କି ଘରୁ ଚୋରି କରି ନହେଲେ ନେଇ ଯାଇଥିବେ। ସେ ଆଟଲିଷ୍ଟ ତାଙ୍କ ଘରେ ବି ନହେଲେ କହିବେ।
ଟିକେ ଆଖି ଦେଖାନ୍ତୁ। ଆଉ ବେପାର ଲୋଭରେ ଯିଏ ଯୋଉଠୁ ଆଣିଲା ପଇସା ନେଇକି ଦେଇଦେବେ। ଆମର ଏଠି ଜଣେ ବିଦ୍ୟାଳୟ ଅଛନ୍ତି, ଛୁଆ ପଇସା ନେଇକି ଆସିବେ ମାନେ, ଆରେ ବାପା, କୋଉଠୁ ଏତେ ପଇସା ଆଣିଲୁ, କାହିଁ ତୁ ଏତେ ଥର ଦୋକାନକୁ ଆଉ? ତାଙ୍କ ବେପାର ନ ହଉ, ତାଙ୍କର ଏମିତିଆ ମାନେ ଶିଷ୍ଟାଚାର ଶିଖାନ୍ତି ସେ ଛୁଆଙ୍କୁ। ତମେ ସେମିତି ସମସ୍ତେ କରିବା ପାଇଁ ଚେଷ୍ଟା କର। ରଖୁଛୁ, ନମସ୍କାର।
ନମସ୍କାର।